ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ, ଏପ୍ରିଲ 13ରେ ପ୍ରକାଶ ପାଇବ ବିଜ୍ଞପ୍ତି। ମେ 13ରେ ଭୋଟ ଗଣତି। ତାରିଖ ଘୋଷଣା ପରେ ସବୁ ଦଳ ତତ୍ପର। ସେପଟେ ଭାବ ବିହ୍ୱଳ ହେଲେ ନବ ଦାସଙ୍କ ଝିଅ ଦୀପାଳି, କହିଲେ ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ। ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ଗୃହ ଅଚଳ, 2 ମାସ ପରେ ବି ସ୍ପଷ୍ଟ ହୋଇନାହିଁ କାରଣ। ବାଚସ୍ପତିଙ୍କ ରୁଲିଂ ଦାବି କଲା ବିଜେପି। ଗୃହ ମୁଲତବୀ, ବିଧାନସଭା ପ୍ରବେଶ ପଥରେ ଧାରଣାରେ ବସିଲା ବିଜେପି। ବିଜେଡି କହିଲା କଣ୍ଟାବାଡ଼ରେ ଲୁଗା ପକାଇ କଳି କରୁଛନ୍ତି ବିରୋଧୀ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। 224 ବିଧାନସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ମେ 10ରେ ପୋଲିଂ, 13ରେ ରେଜଲ୍ଟ। ନିର୍ବାଚନ କମିଶନ ଘୋଷଣା ପରେ ଲାଗୁ ହେଲା ଆଚରଣ ବିଧି। ବଲାଙ୍ଗୀରରେ ପୁଣି ବିପୁଳ ପରିମାଣରେ କଫ୍ ସିରପ୍ ଜବତ। 1120 ବୋତଲ କଫ୍ ସିରପ୍ ଜବତ ସହିତ 5 ଜଣଙ୍କୁ ଗିରଫ କଲା ସଦର ପୋଲିସ। ପିକଅପ୍ ଭ୍ୟାନ୍ରେ ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିଲା ବେଆଇନ କଫ୍ ସିରପ୍। ପରିବହନ ବିଭାଗର ସ୍ପେଶାଲ ଡ୍ରାଇଭ୍ ଦ୍ୱିତୀୟ ଦିନରେ ବି ଜୋରଦାର ଚେକିଂ। ସମ୍ବଲପୁରରେ ଗାଡ଼ି ଚଳାଉଥିବା ନାବାଳକଙ୍କୁ 25,000 ଟଙ୍କା ଫାଇନ୍। ବାପାଙ୍କ ନାଁରେ ଚାଲାଣ କାଟିଲା ଆରଟିଓ। ଗତକାଲି ବିଭିନ୍ନ ସ୍ଥାନରେ ମୋଟ 22 ଲକ୍ଷ ଟଙ୍କା ଫାଇନ୍। ଏବଂ ଅଶୋକାଷ୍ଟମୀ ରଥଯାତ୍ରାରେ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ରଥାରୂଢ଼ ହେଲେ ବାବା ଲିଙ୍ଗରାଜ। 2 ଘଣ୍ଟା ବିଳମ୍ବରେ ଚାଲିଛି ନୀତିକାନ୍ତି।